ପାଞ୍ଚ ମାଓବାଦୀଙ୍କ ଏନକାଉଣ୍ଟର ପ୍ରତିବାଦରେ ମାଓବାଦୀଙ୍କ ମାଲକାନଗିରି ବନ୍ଦ ପାଳନ। ଫଳରେ ଯାନବାହନ ଚଳାଚଳ ଠପ୍ ହୋଇଯିବା ସହ ସରକାରୀ ବସ୍ ମଧ୍ୟ ଗଡ଼ୁନାହିଁ। ଗତ ଅକ୍ଟୋବର 12 ତାରିଖରେ ପନସପୁଟ ନିକଟରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ଜଣେ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ସେଭଳି ନଭେମ୍ବର 12ରେ ସିନ୍ଦୁରପାଲି ନିକଟରେ ହୋଇଥିବା ଗୁଳି ବିନିମୟରେ 4 ଜଣ ମାଓବାଦୀ ପ୍ରାଣ ହରାଇଥିଲେ। ବନ୍ଦକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହର ମଧ୍ୟରେ ପ୍ରବେଶ କରୁଥିବା ସମସ୍ତ ଯାନବାହନକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଏହାସହ ଜୋରଦାର ଚାଲିଛି କମ୍ବିଂ ଅପରେସନ। ସେପଟେ ବଡଡୁରାଲ ଗାଁ ନିକଟରେ ଠିକାଦାରଙ୍କ ନିମ୍ନମାନର ରାସ୍ତା କାମକୁ ବିରୋଧ କରି ମାଓ ପୋଷ୍ଟର ଲଗାଯାଇଛି।
ଚିତ୍ରକୁଣ୍ଡା ଯିବା ପାଇଁ ଆସିଥିଲି ବସଷ୍ଟାଣ୍ଡ। ଏଠି ଦେଖିବାକୁ ପାଇଲି ଯେ ପ୍ରାଇଭେଟ୍ ବସ୍ ସବୁ ଚାଲୁଛି, ଗଭର୍ଣ୍ଣମେଣ୍ଟ ବସ୍ର ସବୁ ବନ୍ଦ ଅଛି। ଏଠି ବସଷ୍ଟାଣ୍ଡରେ ସମସ୍ତ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଥିପାଇଁ କୌଣସି ଆମର ମାଲକାନଗିରି ଆଡ଼ମିନିଷ୍ଟ୍ରେସନ ପ୍ରଶାସନ କୌଣସି ପଦକ୍ଷେପ ନେଲେ କିଛି ସୁବିଧା ହେଇଥାନ୍ତା ଲୋକମାନଙ୍କ ପାଇଁ।